ଜୟ ଶ୍ରୀ ସାଇ। ମୋର ଆରାଧ୍ୟ ଶ୍ରୀ ସାଇନାଥଙ୍କ ଚରଣ କମଳରେ ମୋର ଭକ୍ତିପୂତ ନମନ। ପୂଜ୍ୟ ଗୁରୁଜୀଙ୍କ ଚରଣ କମଳରେ ମୋର ସାଷ୍ଟାଙ୍ଗ ପ୍ରଣାମ। ଆଜି ସାଇ ଚରିତ୍ରର ବାର୍ତ୍ତା ଉପରକୁ ଆମେ ଆସିବା। ଯେଉଁମାନଙ୍କ ପାଖରେ ସାଇ ଚରିତ୍ର ବହି ଅଛି, ଏହା ବାବାଙ୍କ ବଡ଼ କୃପା ବୋଲି ମନେ କରିବା। କାରଣ ବାବା କହୁଛନ୍ତି କି ମୋର ଲୀଳା ପଢ଼ ଆଉ ଶ୍ରବଣ କର, ମୁଁ ତୁମର ସବୁ ଇଚ୍ଛା ପୂର୍ଣ୍ଣ କରିବି। ଏହା ହେଉଛି ବାବାଙ୍କର ଗୋଟିଏ ହୃଦୟସ୍ପର୍ଶୀ ବାଣୀ। ତାପରେ ଆସିବା, ସେଇମାନଙ୍କୁ ସାଇ ଚରିତ୍ର ପ୍ରାପ୍ତ ହୋଇଥାଏ ଯାହାକି ବାବାଙ୍କର ସେ ପ୍ରିୟ ଓ ବାବା ତାଙ୍କର ପ୍ରିୟ ହୋଇଥାନ୍ତି। ଗୋଟିଏ ଭକ୍ତ ଦିନେ କ'ଣ କରିଛନ୍ତି ନା, ବାବାଙ୍କୁ ପ୍ରଶ୍ନ ପଚାରିଲେ ଯେ ବାବା, ଆପଣଙ୍କ ପାଖକୁ ସବୁ ଲୋକ ଆସୁଥିବା କ'ଣ ଆପଣଙ୍କ ଭକ୍ତ ହୋଇପାରନ୍ତି? ବାବା ଅତି ସୁନ୍ଦର ଭାବରେ ତାର ସମାଧାନ କରିଥିଲେ ଯେ ଆମ୍ବ ଗଛରେ ଯଦି ସବୁ ଆମ୍ବ ହୋଇଯାଏ, ତାହେଲେ ଆମ୍ବ ଗଛ ତାର ଅସ୍ତିତ୍ୱ ହରାଇଦେବ। ଏହା କହି ବାବା ଅତି ସୁନ୍ଦର ଭାବରେ କହିଥିଲେ ଯେ ଆମ୍ବ ଗଛରେ ଆମ୍ବ ସିନା ହୁଏ, କିଛି ଆମ୍ବ ତଳେ ପଡ଼ି ନଷ୍ଟ ହୋଇଯାଏ, କିଛି କାଉ କୋଇଲି ଖାଇଯାଆନ୍ତି, ଆଉ କିଛି ଝଡ଼ ତୋଫାନରେ ନଷ୍ଟ ହୋଇଯାଏ। ଏହିପରି ଭାବରେ ବାବା କହି ଅତି ସୁନ୍ଦର ଭାବରେ ଭକ୍ତକୁ ବୁଝେଇ ଦେଇଥିଲେ। ତାପରେ ଆମେ ଆସିବା, ସାଇ ଚରିତ୍ରକୁ ଆମେ କେବଳ ବାହ୍ୟ ରୂପରେ ପଢ଼ିବାନି, କିଛି ଅନ୍ତର୍ନିହିତ ବା କିଛି ଲୀଳାକୁ ଆମେ ଶ୍ରବଣ କରିବା, ଅନୁଭବ କରିବା, ଯେମିତିକି ଆମେ ସେଇ ଲୀଳାରେ ଉପସ୍ଥିତ ଥିଲେ ଆଉ ସେଇ ଲୀଳାରେ ଆମେ ଅଭିନୟ କରୁଥିଲେ। ଏହା କରିବା ଦ୍ୱାରା ଆମର ଶୀଘ୍ର ଲୀଳା ଗୁଡ଼ିକ ମନେ ପଡ଼ିଯାଏ ଏବଂ ବାବାଙ୍କ ସହିତ ଏକ ନିବିଡ଼ ସମ୍ପର୍କ ସୃଷ୍ଟି ହୁଏ। ଏହା ଥିଲା ଆଜିର ବାର୍ତ୍ତା। ଆମେ ଆଗାମୀ ଦିନରେ ଆଉ ଗୋଟେ ବାର୍ତ୍ତା ନେଇ ଆପଣଙ୍କ ପାଖରେ ଆସିବୁ। ଜୟ ଶ୍ରୀ ସାଇ। ବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ।